ଷ୍ଟେସନ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ? ଆପଣଙ୍କର ଦୀର୍ଘ ଦିନ ହେଲାଣି ଆପଣଙ୍କ ଦାବି ରହୁଛି ଯେ ଆପଣଙ୍କୁ ନିଯୁକ୍ତି ମିଳୁ ସ୍ଥାୟୀ, ଯେ କ'ଣ ହେଇଛି ଆପଣଙ୍କର ଘଟଣାଟା?
ସାର୍, 2014 ମସିହାରୁ 2019 ଆମେ ସ୍କୁଲରେ କମ୍ପ୍ୟୁଟର ପୋଷ୍ଟିଂ ପାଇଥିଲୁ। ଆଜ୍ ଏ ସ୍କୁଲ କୋଅର୍ଡ଼ିନେଟର ହିସାବରେ ପୋଷ୍ଟିଂ ପାଇଥିଲୁ, ଯେଉଁଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ଚେଷ୍ଟାରେ ହେଇଥିଲା ଯେ ପିଲାମାନଙ୍କୁ ଆମେ ଡିଜିଟାଲ ଶିକ୍ଷା ପ୍ରଦାନ କରିବୁ, ଶିକ୍ଷକମାନଙ୍କୁ ଡିଜିଟାଲ ଶିକ୍ଷା ପ୍ରଦାନ କରିବୁ ଏବଂ ସ୍କୁଲରେ ଯେଉଁ ସ୍କୁଲମାନଙ୍କୁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବାହାରିକି ପ୍ରାଇଭେଟ୍ ସ୍କୁଲ ମୁହାଁ ହେଉଥିଲେ, ଯେ ସ୍କୁଲ ଯେତେବେଳେ କମ୍ପ୍ୟୁଟର ଶିକ୍ଷା ପ୍ରଶିକ୍ଷଣ ହେଲା, ଯେତେବେଳେ ପ୍ରଚଳିତ ହେଲା, ସେତେବେଳେ ବାହାରୁ ଆମର ସରକାରୀ ସ୍କୁଲ ଅଭିମୁଖେ ଯେଉଁ ସାଧାରଣ ପିଲାମାନେ ଆସିଲେ, ଯେଉଁଟାକି ଆମେ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ଏଭଳି ଭାବରେ କରିଥିଲୁ ଯେ କି ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପୂର୍ବ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯିଏକି ଥିଲା, ସ୍କଚ୍ ଆୱାର୍ଡ଼ ମଧ୍ୟ ପାଇଥିଲା, ଯେଉଁ ICT ପ୍ରୋଜେକ୍ଟରେ ସ୍କଚ୍ ଆୱାର୍ଡ଼ ପାଇଥିଲା। ଏତେ ସବୁ କାମ କରିଲା ପରେ ଯେତେବେଳେ କୋଭିଡ଼ ପୂର୍ବରୁ, ଯେତେବେଳେ କୋଭିଡ଼ ଆସିଲା, ସେତେବେଳେ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ଦାସ ମଧ୍ୟ କହିଥିଲେ ଯେ ଯେଉଁ ପିଲାମାନେ ସ୍କୁଲ କୋଅର୍ଡ଼ିନେଟର ଭାବେ କାମ କରୁଥିଲେ ଯେଉଁ 4000, ସେଇମାନଙ୍କୁ ଆମେ ପୁନଃନିଯୁକ୍ତି ଦାବିରେ ଆମେ କେନ୍ଦ୍ରକୁ ଚିଠି ଲେଖିଛୁ। ବାରମ୍ବାର ଆମେ ତାଙ୍କ ପାଖକୁ ଆସିଛୁ, ଡେଲିଗେସନ୍ ଯାଇଛୁ, ଧାରଣା ଦେଇଛୁ, କିନ୍ତୁ କିଛି ଫଳପ୍ରଦ। ଆମକୁ ଯେମିତି ଗୋଟେ ଲଲିପପ୍ ଖୁଆଯାଏ, ସରକାର ଆମକୁ, ବିଜେଡ଼ି ସରକାର ଗୋଟେ ଲଲିପପ୍ ଖୁଆହେଲା, ଆଜି କରିଦେବୁ, କାଲି କରିଦେବୁ, ଆପଣ ଆସନ୍ତୁ। ଏମିତି 5 ବର୍ଷ କାଳ ଆମ ଜୀବନକୁ ଖାଇଦେଲେ, 5 ବର୍ଷ କାଳ ଆମକୁ ଅକର୍ମଣ୍ୟ କରିଦେଲେ। ଆଜିକା ଦିନରେ ଆମ ଭିତରୁ ବହୁତ ପିଲା ବି ଅଛନ୍ତି ସ୍କୁଲ କୋଅର୍ଡ଼ିନେଟର, ହାରାସମେଣ୍ଟ ହେଇକି ନିଜ ଜୀବନ ବି ଦେଇ ଦେଇଛନ୍ତି, ତାଙ୍କର ପାରିବାରିକ ସମସ୍ୟା। ଯେତେବେଳେ ଏଇ ଯେଉଁ ଚାକିରି ସରକାର ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କଲେ, ତାର ପ୍ରଭାବ ଆମ ସାଧାରଣ ଘରମାନଙ୍କର ଦେଖିବାକୁ ମିଳିଲା। ବହୁତ ଯୁବକ ଯୁବତୀମାନେ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏଇ କେବଳ ସରକାରଙ୍କର ମିଛ ପ୍ରତାରଣା ପାଇଁ। ଆଜିକା ଡେଟ୍ରେ ଆମେ ମଧ୍ୟ ଏ ସରକାର, ଯେହେତୁ କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟ ଥିଲା, ଆଜି ବିଜେପି ସରକାର ଓଡ଼ିଶାରେ, ଆମେ ଡବଲ ଇଞ୍ଜିନ୍ର ସରକାର, ଯେହେତୁ ଆମର ଭବିଷ୍ୟତକୁ ସରକାର ନଷ୍ଟ କରିଛନ୍ତି, ତେଣୁକରି ଆମର ଭବିଷ୍ୟତକୁ ନିର୍ମାଣ କରିବା ଦାୟିତ୍ୱ ମଧ୍ୟ ଏ ବିଜେପି ସରକାର ନିଅନ୍ତୁ। ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଯେଉଁ 8511 ପୋଷ୍ଟ ବାହାରିଛି, ସେଥିରେ ଆମେ 4000 ଯେମିତି ଯେଉଁ ସଂରକ୍ଷିତ ରଖାଯାଉ ଆମ 4000 ପୋଷ୍ଟକୁ ଏବଂ ଆଜ୍ ଏ ସ୍କୁଲ କୋଅର୍ଡ଼ିନେଟର ଯେଉଁମାନେ ଥିଲୁ ସେଇମାନଙ୍କୁ ଯେକୌଣସି ଯେଉଁ ସରକାର ଯେଉଁ ପୋଷ୍ଟ ନିର୍ଦ୍ଧାରିତ କରିବ, ସେ ପୋଷ୍ଟରେ ଆମେ 4000 ପିଲାଙ୍କୁ ଜଏନିଂ ଦିଆଯାଉ।